ଏପଟେ ରାୟଗଡ଼ାରୁ ଆସିଲା ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ସାଇଡ୍ ଇଫେକ୍ଟର ଏଭଳି ଏକ ଚିତ୍ର, ଯାହା ଦେଖିଲେ ଆପଣ ବି ଚକିତ ହୋଇଯିବେ। ଗତକାଲି ରାଜ୍ୟରେ ଚାଲିଥିଲା ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଆଉ ଗାଡ଼ି ମିଳିଲାନି। ବିବାହ ପାଇଁ 28 କିଲୋମିଟର ଚାଲିଲେ ବରଯାତ୍ରୀ ଓ ବର। ବର ନିଜ ଗାଁ ଲୋକ ପରିବାରଙ୍କ ସହିତ ଚାଲି ଚାଲି ବାରାତି ପାର୍ଟି ବାହାରିଥିଲେ। 28 କିଲୋମିଟର ଚାଲି ଚାଲି କନ୍ୟା ଘରେ ପହଞ୍ଚିବା ପରେ ବିବାହ କରିଥିଲେ ବର। ଏହି ଘଟଣା ସାମ୍ନାକୁ ଆସିଲା ପରେ ସାରା ରାୟଗଡ଼ାରେ ବେଶ ଚର୍ଚ୍ଚା ହୋଇଛି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ବର 28 କିଲୋମିଟର ଚାଲିଲେ ବରଯାତ୍ରୀଙ୍କ ସହିତ ଏବଂ ବିବାହ ବି କଲେ। ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, 28 କିଲୋମିଟର ଚାଲିଲେ ବର ଘର ଏବଂ ବର ଏବଂ ତା ଉପରେ ବିବାହ କଲେ। ଏଭଳି ଘଟଣା ଆସିବା ପରେ ସେମାନଙ୍କର କଣ କହିବା କଥା?
ନିହାତି ସ୍ୱାତି, ଯୋଉଭଳି ଘଟଣା ଦେଖିବାକୁ ମିଳିଛି, ଯୋଉ ଡ୍ରାଇଭର ମହାସଂଘର ଯୋଉ ଆନ୍ଦୋଳନ, ଷ୍ଟିରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସୁନାଖଣ୍ଡି ପଞ୍ଚାୟତ ଅଞ୍ଚଳରେ। ଉକ୍ତ ପଞ୍ଚାୟତର ପାର୍ଥିବେଡ଼ା ଗ୍ରାମର ନରେଶ ପ୍ରାସ୍କା ତାଙ୍କର ବିବାହ ପାଇଁ ଗତକାଲି ଯୋଉ ଡ୍ରାଇଭର ବନ୍ଦ ଆନ୍ଦୋଳନ ଚାଲିଛି, ସେ ଗତକାଲି ସେମାନେ ଦୀର୍ଘ 28 କିଲୋମିଟର ଚାଲି ଚାଲି ଡିବଲପାଡୁ ଗ୍ରାମର ଝିଅକୁ ଗାଁରେ ପହଞ୍ଚିଥିଲେ ଏବଂ ରାତିରେ ତାଙ୍କର ବିବାହ ସମ୍ପନ୍ନ ହେଇଛି। ଏବଂ ସେମାନେ ନରେଶ ପ୍ରାସ୍କା ବିବାହ ନେଇ ଗତ ମାସକ ପୂର୍ବରୁ ଗାଡି ଭଡା କରିଥିଲେ ବା ବରଯାତ୍ରୀ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ଡ୍ରାଇଭର ମହାସଂଘର ବନ୍ଦର ପ୍ରଭାବ ଯୋଗୁଁ ଗାଡି ଘୋଡ଼ା ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ଡ୍ରାଇଭର ମାନେ ମଧ୍ୟ ଷ୍ଟିରିଂ ଛାଡ଼ ଆନ୍ଦୋଳନରେ ବସିଥିବା ଯୋଗୁଁ ତାଙ୍କୁ ଗାଡି ମିଳିନଥିଲା। ଯେହେତୁ ବିବାହ ସମସ୍ତ ସମ୍ପୂର୍ଣ୍ଣ ହେଇଥିଲା ଏବଂ ସେମାନେ ଗତକାଲି ସକାଳୁ ବାହାରି ଦୀର୍ଘ 28 କିଲୋମିଟର ଚାଲି ଚାଲି ଯୋଉ ଝିଅ ଘର ଗାଁ ରହିଛି ଡିବାଲପାଡୁ ଗ୍ରାମରେ, ସେଇ ଗ୍ରାମରେ ପହଞ୍ଚି ତାଙ୍କର ବିବାହ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ମଧ୍ୟ ବରଯାତ୍ରୀ ସେଇ ଉକ୍ତ କନ୍ୟା ଘର ଗାଁ ବା ଡିବାଲପାଡୁ ଗ୍ରାମରେ ଅଛନ୍ତି ଏବଂ ଆଜି ମଧ୍ୟ ଷ୍ଟ୍ରାଇକ୍ ଯଦି ବନ୍ଦ ନ ହୁଏ ତାହେଲେ ସେମାନେ ପୁନର୍ବାର ଚାଲି ଚାଲି ହିଁ ନିଜ ଗାଁକୁ ଯିବାକୁ ପଡିବ, ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ବରଙ୍କ କହିବା କଥା, ସେ ପୂର୍ବରୁ ଗାଡିକୁ ଭଡା କରିଥିଲେ ଏବଂ ଡାକିଥିଲେ ମାସକ ପୂର୍ବରୁ, ସମସ୍ତ ଗାଡିକୁ ଆଡଭାନ୍ସ ମଧ୍ୟ ଦିଆହେଇଥିଲା ଏବଂ ଗତକାଲି ଗାଡି ପହଞ୍ଚିବା କଥା, କିନ୍ତୁ ଡ୍ରାଇଭର ମାନଙ୍କ ଷ୍ଟିରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗାଡି ପହଞ୍ଚିଲାନି, ଯାହାଫଳରେ ନିଜ ଗ୍ରାମର ଲୋକ ଏବଂ ନିଜର ସମ୍ପର୍କୀୟଙ୍କୁ ନେଇକି ଚାଲି ଚାଲି ପ୍ରାୟ ରାତି 7:30 ସମୟରେ ପହଞ୍ଚିଥିଲା ନିଜ ପାର୍ଥିବେଡ଼ା ଗ୍ରାମରୁ ଝିଅ ଘର ଗାଁ ବା କନ୍ୟା ଘର ଗାଁ ଡିବାଲପାଡୁ ଗ୍ରାମରେ ଏବଂ ବିବାହ ପହଞ୍ଚିବା ପରେ 8:30 ବେଳେ ତାଙ୍କର ବିବାହ ସମ୍ପନ୍ନ ହେଇଛି ଏବଂ ଆଜି ସେ ଝିଅ ନେଇ ନିଜ ଗାଁକୁ ମଧ୍ୟ ଫେରିବେ। ବର୍ତ୍ତମାନ ମଧ୍ୟ ଡ୍ରାଇଭର ମାନଙ୍କ ଆନ୍ଦୋଳନ ସ୍ଥଗିତ ହୋଇନି, ଯେହେତୁ ରାୟଗଡ଼ା ଜିଲ୍ଲାରେ ଏବେ ପୁନର୍ବାର ତାଙ୍କୁ ଆଉ 28 କିଲୋମିଟର ଚାଲିକି ନିଜ ଗାଁକୁ ଫେରିବାକୁ ପଡିବ କି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ସେମାନେ ମଧ୍ୟ
ନିଶ୍ଚିତ ଭାବରେ, କାରଣ ନୂଆ ବୋହୂ ଯିଏ ବାହାଘର ନୂଆ ହେଇଛନ୍ତି, ବାହା ହେଇଛନ୍ତି, ସିଏ ଯଦି ଚାଲି ଚାଲି ଫେରିବେ, ଗୋଟେ କହିପାରିବା ଗୋଟେ ଅତି ଆହୁରି ଚର୍ଚ୍ଚା ମଧ୍ୟ ଏହାକୁ ଦେବ ଗଜମୋହନ। କାରଣ ଆମେ ଯଦି ଅତୀତକୁ ଫେରିଯିବା, ଯେତେବେଳେ ଗାଡି ଚଳାଚଳ କରୁନଥିଲା, ଯାନବାହନ ନଥିଲା, ସେ ସମୟରେ ଏଇଭଳି ଲୋକ ଶଗଡ଼ରେ ଯିବା ଆସିବା କରୁଥିଲେ ବା ଚାଲି ଚାଲି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଏତେ ଆମେ କହିପାରିବା ଏତେ ଆଗକୁ ଆସିକି କିନ୍ତୁ ଧର୍ମଘଟ ଯୋଗୁଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ରାୟଗଡ଼ାର ଯୋଉ ଅଞ୍ଚଳରେ ଏସବୁ ଘଟଣା ଘଟୁଛି, ଲୋକମାନଙ୍କର କଣ କହିବା କଥା, ପ୍ରତିକ୍ରିୟା କଣ ଆସିଛି?
ନିଶ୍ଚିତ ଦେଖନ୍ତୁ ସାଥୀ, କହିବା କଥା କି ଯେହେତୁ ଏଇଟା ଯୋଉ କୁହାଯାଏ ପୂର୍ବ କାଳର ଲୋକମାନେ ଏଭଳି ଚାଲିକି ଯାଉଥିଲେ, ଯୋଉ ସମୟରେ କି ଯାନବାହନର ବ୍ୟବସ୍ଥା ନଥିଲା, ସେମାନେ
ଗଜମୋହନ, ଟିକେ ଅଟକେଇବି ଆପଣଙ୍କୁ। ସେଇ ବର ଅଛନ୍ତି ଆମ ସହିତ, ଯିଏ ଗତକାଲି 28 କିଲୋମିଟର ଚାଲି ଚାଲି ବାହା ହୋଇଛନ୍ତି ଶେଷରେ, ନରେଶ ପାସ୍କା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପାସ୍କା, ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଆପଣଙ୍କର ଗତକାଲି ହିଁ ବିବାହ ସମ୍ପନ୍ନ ହୋଇଛି ଏବଂ ନୂଆ ଜୀବନ ଆପଣ ଆରମ୍ଭ କରୁଛନ୍ତି। କିନ୍ତୁ କେମିତି ଲାଗିଲା ଏ ନୂଆ ଜୀବନ ଆରମ୍ଭ କରିବା ସମୟ, ଯେତେବେଳେ ଆପଣ 28 କିଲୋମିଟର ଚାଲି ଚାଲି ଆସିଛନ୍ତି?
ମ୍ୟାଡ଼ାମ ନମସ୍କାର। ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କେମିତି ଆପଣଙ୍କୁ ଲାଗିଲା ଆପଣ ଯେତେବେଳେ ବର ଚାଲି ଚାଲି ଆସିଲେ ଏତେ ବାଟ ଏବଂ ବାହା ହେଲେ?
ଚାଲି ଚାଲିକିନା ଆସିଛୁ, ଗା ବୋଲର ଫୋଲର ସବୁ ବୁକିଂ ହେଇଥିଲା, କଣ ଡ୍ରାଇଭିଂ ଯୋଗୁ ଗା ଏମିତି ହେଇଗଲା, ଷ୍ଟ୍ରାଇକ୍ ହେଇଗଲା।
ଆଜ୍ଞା, କଣ କହିବେ କୁହନ୍ତୁ।
ଚାଲି 28 କିଲୋମିଟର ଆସିଛୁ ପୁରା ଆମ ସାଙ୍ଗସାଥି ଫ୍ୟାମିଲି ସହିତ। ଏବେ ପହଞ୍ଚିଲୁ, ଏବେ ଘରେ ପହଞ୍ଚିଲୁ ଏବେ ମ୍ୟାଡ଼ାମ।
ଆଜ୍ଞା, ତ ଯୋଉ ଚାଲି ଚାଲି ଆସିଲେ ଏତେ ବାଟ ଏବଂ ଆପଣ ଭାବୁଛନ୍ତି ଏଇଟା ଗୋଟେ ମାନେ ନିଶ୍ଚିତ ଭାବରେ ଧର୍ମଘଟର ପ୍ରଭାବ ତ, କିନ୍ତୁ ଚାଲି ଚାଲି ଆସିଲେ ପୁରା ସପରିବାର, ଯୋଉଟା କି ଆପଣ ଗାଡ଼ିରେ ଆସିଥାନ୍ତେ ଏବଂ ସୁରୁଖୁରୁରେ ଆସି ଆରାମସେ ଆସି ବିବାହ କରିଥାନ୍ତେ। 28କିଲୋମିଟର ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଲା।
ହଁ, ଗାଡ଼ି ଥିଲା ଯେ ଡ୍ରାଇଭର ନଥିଲେ।
ଆଜ୍ଞା, ବର୍ତ୍ତମାନ ଆପଣ ଘରେ ପହଞ୍ଚି ସାରିଲେଣି?
ସେଥିପାଇଁ ଚାଲି ଚାଲିକି ଆସିବାକୁ ପଡ଼ିଲା ଆଉ ମ୍ୟାଡ଼ାମ।
ଆମ ସହିତ ନରେଶ ପାସ୍କା ଶ୍ରୀଯୁକ୍ତ ଥିଲେ ଏବଂ ଯାହା ଶ୍ରୀଯୁକ୍ତ ପାସ୍କା କହୁଥିଲେ, ଯେହେତୁ ଗାଡ଼ି ବନ୍ଦ ହେଇଯାଇଛି, ଆଉ କିଛି ବାଟ ନଥିଲା, 28କିଲୋମିଟର ଚାଲି ଚାଲି ଆସିଲେ ପୁରା ବାରାତି ସହିତ ଏବଂ ଶେଷରେ ବିବାହ କରିଛନ୍ତି ଏବଂ ଘରକୁ ମଧ୍ୟ ଫେରୁଛନ୍ତି, ଯାହା ସେ କହିଲେ। କିନ୍ତୁ ଯଦି ଦେଖିବା, ରାଜ୍ୟରେ ଏଭଳି ଘଟଣା ହୁଏତ ପ୍ରଥମ ଥର, କାରଣ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନ ସମୟରେ ଆମେ ଦେଖିଛେ ଅନେକ ଲୋକ ଚାଲି ଚାଲି ଅନେକ ବାଟ ଯାଇଛନ୍ତି, କିନ୍ତୁ ବାରାତି ଏଭଳି ଚାଲି ଚାଲି ଯିବା ପ୍ରଥମ ଘଟଣା ଏବଂ ନିଶ୍ଚିତ ରାୟଗଡ଼ାରେ ଏ ଘଟଣା ପୁରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିବ ଏଇଥିପାଇଁ, କାରଣ ବର କେବଳ ନୁହେଁ, ପୁରା ବରଯାତ୍ରୀ ସମସ୍ତେ ଚାଲି ଚାଲି ଆସିଥିଲେ। ଶ୍ରୀଯୁକ୍ତ ପାସ୍କା, ଯାହା ଆପଣ କହୁଥିଲେ, ଏଇ ପ୍ରଥମ ଅନୁଭୂତି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କାରଣ ଏଇ ଯୋଉ ଗୋଟେ ପ୍ରଥମ ଘଟଣା ଆମେ ଦେଖୁଛେ ରାଜ୍ୟରେ, ଜଣେ ବର ପୁରା ବରଯାତ୍ରୀଙ୍କ ସହିତ ଚାଲି ଚାଲି ଆସିଲେ। ଶ୍ରୀଯୁକ୍ତ ପାସ୍କା, କୁହନ୍ତୁ କେମିତି କଣ ଲାଗିଲା ଏବଂ ଯୋଉ ଅନୁଭୂତି ଆପଣ କୁହନ୍ତୁ, 28କିଲୋମିଟର ଚାଲି ଚାଲି ଆସିଲେ।
ଆଜ୍ଞା ମ୍ୟାମ୍, ଆମକୁ ଆମେ ଗାଁରୁ ଆମେ ବାହାରିଲୁ ମ୍ୟାମ୍। ଆମର ଚାରିଟା ଗାଡ଼ି ବୁକିଂ କରାହେଇଥିଲା ମ୍ୟାମ୍। ତ ଚାରିଟା ଗାଡ଼ିରୁ ଆମର ଚାରିଟା ଗାଡ଼ି ବି ଡ୍ରାଇଭର କେହି ଆସିଲେ ନାହିଁ, କାହିଁକି ନା ଡ୍ରାଇଭର ତାଙ୍କର ଷ୍ଟ୍ରାଇକ୍ ଚାଲିଛି ଆଉ ତାଙ୍କର ସଂଘର ଏକାଠି ହେଇକି ସେମାନେ ନିରତ ଇଏରେ ସେମାନେ ଷ୍ଟ୍ରାଇକ୍ ଚଲେଇଛନ୍ତି। ତ ଆମର ଗାଡ଼ି ଚାରିଟା ବୁକିଂ ହେଇଥିଲା, ତ ଚାରିଟା ଗାଡ଼ି ବି ଆମର ଆସିଲାନି। ତ ତେଣୁ ଆମେ ଆମ ଗାଁରୁ 28କିଲୋମିଟର ଯାଇ ଆମେ ଆମ ସହ ପରିବାର ବନ୍ଧୁ ଭାଇ ସହିତ ସବୁ ଆମେ ଚାଲିକୁ ଗଲୁ।
ଆଜ୍ଞା, ସମସ୍ତେ ଚାଲି ଚାଲି ଗଲେ। ପରିବାର ଲୋକ କଣ କହିଲେ? ଯୋଉମାନେ ଆପଣଙ୍କ ସହିତ ବରଯାତ୍ରାରେ ଥିଲେ ସେମାନେ କଣ କହିଲେ?
ସେମାନେ ବି ଆଉ କଣ କରିବୁ ମ୍ୟାମ୍, ସେମାନେ ଆମର ଗାଡ଼ି ଅସୁବିଧା ଯୋଗୁଁ ଡ୍ରାଇଭର ମଧ୍ୟ ଆମେ କଣ୍ଟାକ୍ଟ କଲୁ କି ଆମେ କହିଲୁ, ସେମାନେ ଆସିଲେନି। ତ ଆମ ପରିବାର ବି ଆଉ ଆମର ମେନ୍ ମୁଖ୍ୟ ଆମର ବାହାଘର ନା, ଆଉ ଗାଡ଼ି ବନ୍ଦ ହେଇଗଲା, ଆମ ବାହାଘର ବନ୍ଦ ହେଇପାରିବନି। ତ ତେଣୁ ଆମେ ଆମ ପରିବାର ସବୁ ମିଶି ଆମେ ସବୁ ଏକାଠି ହିଁ ଚାଲିଲୁ, 28କିଲୋମିଟର ଯାଇ ଚାଲିଲୁ। ଏବେ ଆମେ ଏଠି ପହଞ୍ଚିଛୁ।
ଆଚ୍ଛା, କେତେ ଯୋଉ 28କିଲୋମିଟର କେତେ ସମୟ ଲାଗିଲା ଆପଣଙ୍କୁ କନ୍ୟା ଘରେ ପହଞ୍ଚିଲା ପରେ?
ଦେଖନ୍ତୁ ମ୍ୟାମ୍, ଆମେ 6ଟାରୁ ଆମେ ବାହାରିଲୁ ସନ୍ଧ୍ୟା, ସେ ଆମ ଗାଁରୁ ବାହାରିଲୁ। ତ ଆମେ ପୁରା ରାତିରେ ଆମେ ଯାତ୍ରା କରି ଚାଲିଛୁ। ଆମେ ଯାତ୍ରା କରିଛୁ। ଆମର ପରମ୍ପରା, ଆମର ଆଦିବାସୀ ପରମ୍ପରାର ସେମାନଙ୍କର ଆମର ଦିଶାରୀ ଯୋଉ ପୂଜାରୀ କହିବେ, ସେମାନଙ୍କର ଯୋଗ ହେଲେ ଆମକୁ ଘରେ ଯୋଉ ପକେଇବେ। ତ ସେଇ ହିସାବରେ ଆମେ ଏଇଠି ଆମର ଘଣ୍ଟେ ଦି ତିନି ଘଣ୍ଟେ ନାଇଁ ନାଇଁ 2ଟାରେ ଆମେ ପହଞ୍ଚିଲୁ। 2ଟାରେ ଆମର ଯୋଗ ଟାଇମ୍ ଥିଲା 3ଟା ଅଧେ, 3ଟା ଅଧେରେ ଆମକୁ ଆମର ବର ପକ୍ଷରୁ ପୁଅକୁ ଆମକୁ ଘରକୁ ପଠେଇବେ। ତ ଆମେ ପଶିଲା ପରେ ଆମେ ଏବେ ସେ ଗାଁରେ ପହଞ୍ଚିଛୁ ମ୍ୟାମ୍।
ଆଉ କିଛି ବାଇକ୍ କି ଆଉ କିଛି ଗାଡି ମିଳିଲାନି ଯୋଉଥିରେ କି ଆପଣ ଯାଇପାରିଥାନ୍ତେ ଚାହିଁଥିଲେ?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ବାଇକରୁ ତ ଆମେ ଜଣେ ଦି ଜଣ ଯାଇହେବ, କିନ୍ତୁ ଜିନିଷ ସାମଗ୍ରୀଟା ଆମେ ନେଇଲୁ ବାଇକରେ। ଆମେ ଚାଉଳ ଯୋଉଟା ଆମର ଆବଶ୍ୟକ ଜିନିଷ, ଯୋଉଟା ଚାଉଳ ପାଉଳ ବିଭିନ୍ନ ଲୁଗା, ଏଇ ଜିନିଷ ଆମେ ବାଇକରେ ଆମେ ପଠେଇଦେଲୁ। ନିଜେ ଆମେ ଆମ ପରିବାର ସହିତ ଆମ ଗାଁ ଲୋକ ସବୁ ମିଶି ଆମେ
ଆଜ୍ଞା, ଯେତେବେଳେ ଯାଇକି କନ୍ୟା ଘରେ ପହଞ୍ଚିଲେ, ସେପଟେ କଣ ସେମାନଙ୍କର ସବୁ କହିବା କଥା?
ଚାଲି ଚାଲି ଗଲୁ। ସେମାନେ କହିବେ କଣ ମ୍ୟାମ୍, କହିବା କଥା କଣ, ସେମାନେ ବି ଜାଣିଛନ୍ତି ଡ୍ରାଇଭର ଅସୁବିଧା ଯୋଗୁଁ ବା ଡ୍ରାଇଭରଙ୍କର ଚାଲିଛି ଷ୍ଟ୍ରାଇକ୍ ବୋଲି ସେମାନେ ବି ଜାଣିଛନ୍ତି। ସେମାନେ ବି କିଛି କହିଲେନି। ସେମାନେ ଏତିକି ଚିନ୍ତା ହେଲେ ଯେ ଏତେ ଦୂରରୁ ଚାଲି ଚାଲି ଆସିଲେ, ତ ସେତିକି ସେମାନେ ବି ଆମର ଦୁଃଖ କଲେ, ଆମେ ବି ଟିକେ ଦୁଃଖ ଗାଡ଼ି ନଥିବା ଯୋଗୁଁ।
ଆଜ୍ଞା, ଏତେ ବାଟ ଚାଲି ଚାଲି ଗଲେ, ସମସ୍ତେ ଯୋଉମାନେ ଆପଣଙ୍କ ସହିତ ଥିଲେ ସମସ୍ତଙ୍କୁ କଷ୍ଟ ହେଇଥିବ ନିଶ୍ଚୟ, ସେମାନଙ୍କର କଣ କହିବା କଥା?
ନାଇଁ ନାଇଁ, ସେଇମାନେ ସମସ୍ତଙ୍କୁ ତ କଷ୍ଟ ହେଇଛି ମ୍ୟାମ୍। ସମସ୍ତଙ୍କୁ, ଆମର କୁଟୁମ୍ବ, ଆମ ପରିବାର, ଆମ ସାଙ୍ଗ ବନ୍ଧୁ ସବୁକୁ ଆମକୁ କଷ୍ଟ ହେଇଛି। କିନ୍ତୁ ଗୋଟେ ବାହାଘରଟା ଯେମିତି ବନ୍ଦ ନ ହଉ, ତ ଆମର ଗାଡ଼ି ଗୁଡ଼ା ବନ୍ଦ ହେଲେ ବି ଆମର ବାହାଘର ଯେମିତି ଭଲରେ ହଉ, ସେଇ ଆମର ମୋର ବି ବଡ଼ ଇଏର ଗୋଟେ ଇଚ୍ଛା ବାହାଘରର।
ଏବଂ ଆପଣ ବାହାଘର ବନ୍ଦ ବି କରିନାହାନ୍ତି ଏବଂ ପହଞ୍ଚିଲେ ଯାଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ଆପଣଙ୍କର ଆଗାମୀ ଜୀବନ ଶୁଭମୟ ହେଉ, ଏତିକି ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ନରେଶ ପାସ୍କା ଥିଲେ ଆମ ସହିତ, ଯିଏକି ବର, ଯିଏ ଗତକାଲି 28କିଲୋମିଟର ଚାଲି ଚାଲି ଯାଇ ବିବାହ କଲେ ଏଇଥିପାଇଁ, କାରଣ ବାହାଘର କେବେ ଅଟକି ଯିବନି ଏବଂ ସେଇଥିପାଇଁ।
Get free highlights of your gameplay videos, YouTube, and Twitch streams with Sizzle.gg. No software required.
ଟିକେ ଲଙ୍ଗରେ ପାଦ ଯାକ ବୁଝିପାରୁଛି।
ବୁଲେଟିନରେ ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖ।